ପରେ ସ୍ୱାଗତ। ଦେଖିବା ଦିଲ୍ଲୀ ନିର୍ବାଚନ ସମ୍ପର୍କିତ ଖବର ଉପରେ। ଆଉ ଅଳ୍ପ ସମୟ ପରେ, ଆଉ ଗୋଟିଏ ଦିନ ପରେ ଆସିବ ଦିଲ୍ଲୀର ଫଳାଫଳ। ଦିଲ୍ଲୀରେ ଆପକୁ ଏବେ ଘାରିଛି ଘୋଡ଼ା ବେପାର ଭୟ। ଦିଲ୍ଲୀ ନିର୍ବାଚନ ଫଳାଫଳ ପୂର୍ବରୁ ଆପ୍ରେ ଏବେ ହଲଚଲ, ଆମ୍ ଆଦମୀ ପାର୍ଟିରେ ହଲଚଲ ଦେଖିବାକୁ ମିଳୁଛି। ଜରୁରୀ ବୈଠକ ଡାକିଛନ୍ତି ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜ୍ରିୱାଲ। ପୂର୍ବାହ୍ନ 11:30ରେ କେଜ୍ରିୱାଲଙ୍କ ବାସଭବନରେ ଏହି ବୈଠକ ହେବ। ବୈଠକରେ ସାମିଲ ହେବେ ସମସ୍ତ 70 ଆସନର ବିଧାୟକ ପ୍ରାର୍ଥୀ। ବିଭିନ୍ନ ସଂସ୍ଥାର ଏକ୍ଜିଟ୍ ପୋଲ୍ରେ ବିଜେପି ସରକାର ଗଢ଼ିବା ନେଇ ଆକଳନ କରାଯାଉଛି। ଏହାରି ଭିତରେ ଆମ୍ ଆଦମୀ ପାର୍ଟି ମଧ୍ୟ ଏହାକୁ ପ୍ରତ୍ୟାଖ୍ୟାନ କରିଛି। ଆମ୍ ଆଦମୀ ପାର୍ଟି କହିଛି କି ଏକ୍ଜିଟ୍ ପୋଲ୍ କେବେ ବି ଆମ୍ ଆଦମୀ ପାର୍ଟି ସପକ୍ଷରେ ଯାଇନଥାଏ, କିନ୍ତୁ ଆମ୍ ଆଦମୀ ପାର୍ଟିକୁ ଦିଲ୍ଲୀବାସୀ ଏଥର ମଧ୍ୟ ଭରସା କରିବେ ଏବଂ ହାଟ୍ରିକ୍ ଏଥର ତୃତୀୟ ଥର ପାଇଁ ପୁଣି ଥରେ ଆମ୍ ଆଦମୀ ପାର୍ଟି କ୍ଷମତାକୁ ଆସିବାକୁ ଯାଉଛି ବୋଲି ଆମ୍ ଆଦମୀ ପାର୍ଟିର ଦାବି। କିନ୍ତୁ ଏହାରି ଭିତରେ ଆପ୍ର ମୁଖ୍ୟ ଅରବିନ୍ଦ କେଜ୍ରିୱାଲ ସାଂଘାତିକ ଅଭିଯୋଗ ନିଜର ଏକ୍ସ ହ୍ୟାଣ୍ଡେଲରେ କରିଛନ୍ତି କି ସେମାନଙ୍କର ବିଧାୟକମାନଙ୍କୁ ଟଙ୍କା ଅଫର ଆସିଲାଣି ଏବଂ ଘୋଡ଼ା ବେପାର ଭୟ ମଧ୍ୟ ଆମ୍ ଆଦମୀ ପାର୍ଟି ଭିତରେ ଆସିଲାଣି। ଯାହାପରେ ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜ୍ରିୱାଲ ତାଙ୍କ ବାସଭବନରେ ଏକ ବୈଠକ ଡାକିଛନ୍ତି, ଯେଉଁ ବୈଠକରେ ସମସ୍ତ ଆମ୍ ଆଦମୀ ପାର୍ଟିର ବିଧାୟକ ପ୍ରାର୍ଥୀମାନେ ଉପସ୍ଥିତ ରହିବେ, ନେତାମାନେ ଉପସ୍ଥିତ ରହିବେ, ସେମାନଙ୍କ ସହିତ ଆଲୋଚନା କରିବେ ନିଜେ ଅରବିନ୍ଦ କେଜ୍ରିୱାଲ ଏବଂ ଏହି ଆଲୋଚନା ପରେ ସେମାନେ ପରବର୍ତ୍ତୀ ରଣନୀତି ମଧ୍ୟ ସ୍ଥିର କରିପାରନ୍ତି।